ଆରପାରିରେ ପଦ୍ମଶ୍ରୀ ରାଧାମୋହନ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ରାଧାମୋହନଙ୍କ ପରଲୋକ ନେଇ ତାଙ୍କ ଝିଅ ସାବରମତୀ ସୂଚନା ଦେଇଛନ୍ତି। କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 2020ରେ ପ୍ରଫେସର ରାଧାମୋହନ ଓ ତାଙ୍କ ଝିଅ ସାବରମତୀଙ୍କୁ ମିଳିତ ଭାବେ ପଦ୍ମଶ୍ରୀ ମିଳିଥିଲା। ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ କରି ସେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ପ୍ରଫେସର ରାଧାମୋହନ ପୂର୍ବରୁ ଓଡ଼ିଶାର ସୂଚନା କମିଶନର ଭାବେ ଦାୟିତ୍ୱ ତୁଲାଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଏ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କେତେବେଳେ ପରଲୋକ ହୋଇଛି ରାଧାମୋହନଙ୍କର, କ'ଣ ତାଙ୍କର ହୋଇଥିଲା ଏବଂ ତାଙ୍କ ଝିଅ କ'ଣ କହୁଛନ୍ତି?
ପୂଜା, ଦେଖନ୍ତୁ, ଯାହା ସୂଚନା ମିଳୁଛି ଯେ ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କର ପରଲୋକ ହୋଇଛି। ସେ ଚିକିତ୍ସିତ ହଉଥିଲେ, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହଉଥିଲେ। ଆଉ ସେ ତାଙ୍କ ପାଖରେ ବିଭିନ୍ନ ପ୍ରକାର ରୋଗ, ଶ୍ୱାସ ରୋଗ ସମେତ ଅନେକ ରୋଗରେ ସେ ପୀଡ଼ିତ ଥିଲେ। ସେଥିପାଇଁ ତାଙ୍କୁ ଚିକିତ୍ସା କରାଯାଉଥିଲା। ଆଉ ଯାହା ଖବର ମିଳିଛି, ତାଙ୍କ ଝିଅଙ୍କ ସୂଚନା, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ରାତି 12ଟା ବେଳେ ତାଙ୍କର ଦେହାନ୍ତ ହୋଇଛି। ଆପଣ ଜାଣିଥିବେ ଯେ ପ୍ରଫେସର ରାଧାମୋହନ ସେ ଜୈବିକ କୃଷି ପାଇଁ ସେ ଆଉ ତାଙ୍କ ଝିଅଙ୍କ ପ୍ରଚେଷ୍ଟା ଜୈବିକ କୃଷି, ସେମାନେ ନୟାଗଡ଼ର ଏକ ଜାଗାରେ ଖାଲି ପଡ଼ିଥିବା ପାହାଡ଼ିଆ ଜାଗାରେ ସେଠି ସେ ଚାଷ କରି ସେ ଜାଗାରେ ସୁନା ଫଳେଇଥିଲେ। ସେମାନେ ଚାଷ କରି ସେଠି ସଫଳ ହେଇଥିଲେ, ଯୋଉଥିପାଇଁ କି ପ୍ରଫେସର ରାଧାମୋହନଙ୍କୁ 2020ରେ ପ୍ରଫେସର ରାଧାମୋହନ ତାଙ୍କ ଝିଅ ସାବରମତୀକୁ ପଦ୍ମଶ୍ରୀ ମିଳିଥିଲା। ଇଏ ସରକାରୀ ଚାକିରିରେ ଥାଇ, ଜଣେ ଅର୍ଥନୀତି ପ୍ରଫେସର ରାଧାମୋହନ ସେ ସରକାରୀ ଚାକିରିରେ ଥାଇ ବି ଜୈବିକ କୃଷି ନେଇ ଯୋଉ 30 ବର୍ଷ ଧରି ପ୍ରଚେଷ୍ଟା କରିଥିଲେ, ସେ ପ୍ରଚେଷ୍ଟାକୁ ସରକାର ସ୍ୱୀକୃତି ଦେଇଥିଲେ 2020 ମସିହାରେ ପୂଜା। ଆଉ ତାଙ୍କର ଯାହା କେବଳ ଜୈବିକ କୃଷି ନୁହଁ, କେବଳ ଜଙ୍ଗଲର ସୁରକ୍ଷା କରାଯିବ, ଜୈବ ବିବିଧତାର ସୁରକ୍ଷା କରାଯିବ, ସେ ଉପରେ ପ୍ରଫେସର ରାଧାମୋହନଙ୍କର ଯୋଉ ଭୂମିକା ଥିଲା ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଉ ଏଇ ଭୂମିକା ପାଇଁ ହିଁ ତାଙ୍କୁ ପଦ୍ମଶ୍ରୀ ଦିଆଯାଇଥିଲା। ଏକାବେଳେ ବାପ ଆଉ ଝିଅ ସେମାନେ ଦୁଇ ଜଣ ପଦ୍ମଶ୍ରୀ ପାଇଥିଲେ। କିନ୍ତୁ ଆଜି ବଡ ଦୁଃଖର ବିଷୟ ଯେ ତାଙ୍କର ମାନେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଯେହେତୁ କୋମର୍ବିଡ ଥିଲା, ବିଭିନ୍ନ ପ୍ରକାର ରୋଗରେ ସେ ଆକ୍ରାନ୍ତ ହୋଇଥିଲେ, ତେଣୁ ତାଙ୍କର ଆଜି ଦେହାନ୍ତ ହୋଇଛି। ଯାହା ସୂଚନା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ବି ମିଳିଛି ଯେ ରାତି 12ଟାରେ ତାଙ୍କର ଦେହାନ୍ତ ହୋଇଛି। 78 ବର୍ଷ ବୟସ ସେତେବେଳକୁ ତାଙ୍କୁ ହେଇଥିଲା ତାଙ୍କର ଦେହାନ୍ତ ବେଳକୁ, ଏବଂ ଏନେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। ପୂଜା।
ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଦୁଃଖଦ ଖବର ପୁଣି ଥରେ କହି ରଖୁଛୁ, ଆରପାରିରେ ପଦ୍ମଶ୍ରୀ ରାଧାମୋହନ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ରାଧାମୋହନଙ୍କ ପରଲୋକ ନେଇ ତାଙ୍କ ଝିଅ ସାବରମତୀ ସୂଚନା ଦେଇଛନ୍ତି। କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 2020ରେ ପ୍ରଫେସର ରାଧାମୋହନ ଓ ତାଙ୍କ ଝିଅ ସାବରମତୀଙ୍କୁ ମିଳିତ ଭାବେ ପଦ୍ମଶ୍ରୀ ମିଳିଥିଲା। ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ କରି ସେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ପ୍ରଫେସର ରାଧାମୋହନ ପୂର୍ବରୁ ଓଡ଼ିଶାର ସୂଚନା କମିଶନର ଭାବେ ଦାୟିତ୍ୱ ତୁଲାଇଥିଲେ। ଏବଂ ପ୍ରତିନିଧି ଯାହା କହୁଥିଲେ, ତାଙ୍କର ଅନେକ, ଖାସ କରି ତାଙ୍କର ଯେହେତୁ ଅନେକ ରୋଗ ରହିଥିଲା, ସେଥିପାଇଁ ତାଙ୍କର ଶରୀର ଅସୁସ୍ଥ ଥିଲା ଏବଂ ତାଙ୍କର ପରଲୋକ ହୋଇଥିବାର ଖବର ଆସି ପହଞ୍ଚୁଛି। ତାଙ୍କ ଝିଅ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 2020ରେ ପ୍ରଫେସର ରାଧାମୋହନ ଓ ତାଙ୍କ ଝିଅ ସାବରମତୀଙ୍କୁ ମିଳିତ ଭାବେ ପଦ୍ମଶ୍ରୀ ମିଳିଥିଲା। ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ କରି ସେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। କେବଳ ଜୈବିକ ଚାଷ ନୁହେଁ, ଖାସ କରି ପରିବେଶର ସୁରକ୍ଷା କିଭଳି ହୋଇପାରିବ ସେ ସମ୍ପର୍କରେ ସଚେତନ କରାଉଥିଲେ ଲୋକଙ୍କୁ, ବ୍ୟାପକ ପଦକ୍ଷେପ ମଧ୍ୟ ନେଉଥିଲେ, ପରିବର୍ତ୍ତନ ଆଣିବାର ଚେଷ୍ଟା ମଧ୍ୟ ଜାରି ରହିଥିଲା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଏ ଖବର ପାଇବା ପରେ ଆପଣ କି ଶବ୍ଦରେ ଶୋକ ବ୍ୟକ୍ତ କରିବେ ଏବଂ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେବଳ ଜୈବିକ ଚାଷ କରି ପରିବର୍ତ୍ତନ ଆଣିଥିଲେ ତା ନୁହେଁ, ଖାସ କରି ପରିବେଶ ସୁରକ୍ଷା ସମ୍ପର୍କିତ ସଚେତନତା ପାଇଁ ମଧ୍ୟ ତାଙ୍କର ଗୋଟେ ବଡ଼ ପ୍ରୟାସ ଜାରି ରହିଥିଲା। ତାଙ୍କ ମାଧ୍ୟମରେ ଅନେକ ମଧ୍ୟ ସଚେତନ ହେଉଥିଲେ।
ହଁ, ନିଶ୍ଚିତ ଭାବରେ ପ୍ରଫେସର ରାଧାମୋହନଙ୍କ ଖବର ଶୁଣିଲା ପରେ ମୁଁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ମର୍ମାହତ। ମୁଁ ତ ଆଶା କରିପାରୁନି ଯେ ଏମିତି ଜଣେ ଭଲ ଲୋକଙ୍କର ଏତେ କେମିତି ଏଭଳି ପରଲୋକ ହେଇଯାଇପାରିବ। କିନ୍ତୁ କରୋନା ତ ନିର୍ଦ୍ଦୟ ଭାବରେ ବହୁତ ଲୋକଙ୍କୁ ଆମ ଭିତରୁ ସବୁ ନେଇଯାଉଛି। ପ୍ରଫେସର ରାଧାମୋହନ ଆକ୍ଚୁଆଲି ଓଡ଼ିଶାରେ ଯଦି ଦେଖିବାକୁ ହବ, ତାଙ୍କର କୃତି ବହୁତ, କାହିଁକିନା ସେ ପାଠ ପଢ଼ାରେ ପିଲାମାନଙ୍କୁ ପାଠ ତ ପଢ଼ଉଥିଲେ, ତା ଛଡ଼ା ଓଡ଼ିଶାରେ ପରିବେଶ ବାବଦରେ ଗୋଟେ ଜନସଚେତନତା ସୃଷ୍ଟି କରିବାରେ ତାଙ୍କର ଭୂମିକା ସବୁଠୁ ଆଗରେ ଥିଲା। ଆପଣ ଯାହା କିଛି ସମୟ ଆଗରୁ କହୁଥିଲେ ଯେ ଜୈବିକ ସାର କୁହନ୍ତୁ ବା ଛୋଟିଆ ଛୋଟିଆ କଥାରେ ଆମର ପରିବେଶକୁ ଆମେ କେମିତି ରକ୍ଷା କରିପାରିବା, ଇଏ ଗୋଟେ କୌଣସି ବ୍ୟକ୍ତି ବିଶେଷ ଏ ବିଷୟରେ ଉଦ୍ୟମ କରିନଥିଲେ। ମୁଁ ତ ଜାଣିବାରେ ରାଧାମୋହନ ହଉଛନ୍ତି ପ୍ରଥମ ଲୋକ ଯିଏକି ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇକିରି, ଏଇଠି ନୁହେଁ କି କେବଳ ଭୁବନେଶ୍ୱରରେ ରହିକିରି ସେ କଣ କିଛି କହୁଥିଲେ, ଓଡ଼ିଶାର ଚାରିଆଡ଼େ ଯାଇକିରି ସେ ଲୋକମାନଙ୍କୁ ସଚେତନ କରାଉଥିଲେ ଯେ ପରିବେଶକୁ ଆମେ କେମିତି ରକ୍ଷା କରିପାରିବା, ପରିବେଶ ଆମର କି ଲାଭ ଦଉଛି, ପରିବେଶକୁ କ୍ଷତି କଲେ ଆମର କଣ କ୍ଷତି ହବ ଭବିଷ୍ୟତରେ, ଏବଂ ଆମେ ଛୋଟିଆ ଛୋଟିଆ ଉଦ୍ୟମ କରିକିରି ପରିବେଶକୁ କେମିତି ବଞ୍ଚେଇ ପାରିବା ସେ ବିଷୟରେ ସେ ଜନସଚେତନତା ସୃଷ୍ଟି କରୁଥିଲେ। ତାଙ୍କର ଗୋଟେ ଅର୍ଗାନିକ ଫାର୍ମ ଥିଲା, ମୁଁ ବହୁତ ବର୍ଷ ପୂର୍ବେ ଯାଇଥିଲି ସେଠିକି। ସେଠି ସେ ବିଭିନ୍ନ ପ୍ରକାର ସବୁ ଗଛ ଲଗେଇଥିଲେ, ବିଭିନ୍ନ ପ୍ରକାର ଲୋକଙ୍କୁ ମଧ୍ୟ ଦେଖଉଥିଲେ ସେଠି ଆଣିକିରି ଯେ କେମିତି ପରିବେଶକୁ ରକ୍ଷା କରାଯାଇ ପାରିବ, ପରିବେଶ ରହିଲେ କେମିତି ଲୋକଙ୍କର ଲାଭ ହବ। ମୁଁ ତ ଆଶା କରିପାରୁନି ଯେ ତାଙ୍କ ଭଳି ଜଣେ ଲୋକଙ୍କ ହଠାତ୍ ଚାଲିଯିବ ବୋଲିକିରି ମୁଁ ତ ମାନେ ଏପର୍ଯ୍ୟନ୍ତ ମଧ୍ୟ ବିଶ୍ୱାସ କରିପାରୁନି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ରାଜାରାମ ଶତପଥୀ ବରିଷ୍ଠ ସାମ୍ବାଦିକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଫୋନ୍ ଲାଇନ୍ରେ ରହିଛନ୍ତି ସମାଜସେବୀ ଜଗଦାନନ୍ଦ। ଶ୍ରୀଯୁକ୍ତ ଜଗଦାନନ୍ଦ, ଏ ଖବର ପାଇବା ପରେ ଆପଣ ମଧ୍ୟ ଦୁଃଖିତ ଥିବେ, ସମସ୍ତେ ଦୁଃଖିତ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଖାସ କରି ଆପଣ କିଭଳି ଦେଖୁଛନ୍ତି, କେବଳ ଜୈବିକ ଚାଷ ନୁହେଁ, ଯଦି ଦେଖିବା ପରିବେଶ ସଚେତନତା ସମ୍ପର୍କରେ ସେ ଯେଉଁଭଳି ଭାବରେ ଖାସ କରି ପରିବେଶର ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରାଉଥିଲେ, ତାଙ୍କୁ ଘରେ ଘରେ ସମସ୍ତେ ମନେ ପକେଇବେ।
ପ୍ରଫେସର ରାଧାମୋହନ ଗୋଟେ ମୁଁ କହିବି ଓଡ଼ିଶାର ଏମିତି ଗୋଟେ ବ୍ୟକ୍ତିତ୍ୱ ଥିଲେ, ସେ ଗାଁର ଅତି ସାଧାରଣ ଲୋକଙ୍କ ସାଙ୍ଗରେ ମିଶି ପାରୁଥିଲେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବି ସେଇ ଭାଷାରେ ଚର୍ଚ୍ଚା କରିପାରୁଥିଲେ ଏବଂ ତାଙ୍କର କିଛି ଦ୍ୱିଧା ନଥିଲା ଏବଂ ଦିଟା ଯାକ ଜାଗାରେ ସେ ଏକା ଭଳିଆ କଥାବାର୍ତ୍ତା କରନ୍ତି, କିଛି ତାଙ୍କର ମନରେ କିଛି ହେଲେ ଟିକିଏ ବି ଶଙ୍କା ନଥାଏ, କାରଣ ସେ ତୃଣମୂଳ ସ୍ତରର ସମସ୍ୟାକୁ ଭଲରେ ବୁଝିଥିଲେ। ରାଜ୍ୟର ଯୋଉ ପରିବେଶ ବିଭାଗ ଆଜି ଆମେ ଦେଖୁଛେ, ପରିବେଶ ବିଭାଗର ମୂଳଦୁଆ ପ୍ରଫେସର ରାଧାମୋହନ ପକେଇଥିଲେ, ମୂଳଦୁଆ ପୁରା।
ଆଜ୍ଞା,
ଏବଂ ତାପରେ ଯୋଉଟା ରାଜାରାମ ବାବୁ କହୁଥିଲେ ବୁଲି ବୁଲିକି କରୁଥିଲେ, ତାପରେ ଦ୍ୱିତୀୟରେ ସେ ଫେର ଆସିଲେ ଯେତେବେଳେ ଏବେ ସ୍ୱଚ୍ଛ ଭାରତ ମିଶନ କଥା ଉଠୁଛି, 20 ବର୍ଷ ତଳେ ରାଧାମୋହନ ଯେତେବେଳେ ଓଡ଼ିଶାରେ ପରିମଳର ପୁରା କ୍ୟାମ୍ପେନ୍ ଆରମ୍ଭ କରିଥିଲେ, ସେତେବେଳେ ଲୋକ ବିଶ୍ୱାସ କରିପାରୁନଥିଲେ ଯେ ଏମିତି ଗୋଟେ ପାଇଖାନାର ଆବଶ୍ୟକତା ଅଛି। ଗାଁ ଗାଁ ବୁଲିକିରି ପରିମଳର ବ୍ୟବସ୍ଥା କେମିତି ହବ, ଲୋକ କେମିତି ଡାକ୍ତରଖାନା ନ ଖୋଲିକିରି ବରଂ ଘରେ ପାଇଖାନାଟେ କରନ୍ତୁ, ସେ କାମରେ ଲାଗିଥିଲେ। ଏବଂ ସେ କାମ ପାଇଁ ତାଙ୍କୁ ସେତେବେଳେ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଗୋଟେ ଏକ୍ସପର୍ଟ ହିସାବରେ ସେ ରହିଲେ 3-4 ବର୍ଷ। ତାପରେ ମୁଁ ଦେଖିଛି ଯେତେବେଳେ ସ୍ୱଚ୍ଛତା ଆନ୍ଦୋଳନ ହେଲା, ଆମ ରାଜ୍ୟର ସେ ହେଉଛନ୍ତି ପ୍ରଥମ ରାଜ୍ୟ ସୂଚନା କମିଶନର ଏବଂ ସୂଚନା ଅଧିକାର ଆଇନକୁ ଲୋକ କେମିତି ବ୍ୟବହାର କରିବେ, ଲୋକ କେମିତି ବହୁଳ ଭାବରେ ତାର ପ୍ରଚାର କେମିତି ହବ, ଲୋକଙ୍କ ଭିତରୁ କେମିତି ଡର ଯିବ, 30ଟା ଯାକ ଜିଲ୍ଲାରେ ବୁଲି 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 ବୁଲିକିରି ଗାଁ ଲୋକଙ୍କ ସାଙ୍ଗରେ, ସାଧାରଣ ଲୋକଙ୍କ ସାଙ୍ଗରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଲୋକଙ୍କ ଭିତରେ ସଚେତନତା କେମିତି ବଢିବ ଏବଂ ସ୍ୱଚ୍ଛତା ସରକାରୀ ବ୍ୟବସ୍ଥାରେ କେମିତି ଆସିବ, ସେଥିପାଇଁ ତାଙ୍କର ଯୋଉ ଅଳ୍ପ ସମୟ ରହିଛନ୍ତି ସେ ସୂଚନା କମିଶନରେ। ଏବଂ ମୁଁ ଯେତେବେଳେ ଆସିଲି ତାଙ୍କର ଯୋଉ ସୂଚନା କମିଶନର ଯୋଉ ମୂଳଦୁଆ ବି ସେ ପକେଇଥିଲେ, ସେଇଟା ବି ମାନେ ନ ଦେଖିଲେ ବିଶ୍ୱାସ କରିହବନି। ଏବଂ ଜଣେ ଲୋକ ଗ୍ରାମୀଣ ଅର୍ଥନୀତିକୁ ସେ ଏତେ ଭଲ ଭାବରେ ବୁଝିଥିଲେ, ସାଧାରଣ ଲୋକଙ୍କୁ କୋଉ ଜିନିଷ ଛୁଉଁଛି, ସାଧାରଣ ଲୋକଙ୍କୁ ର ସମସ୍ୟା କଣ ଏବଂ ସେ ସମସ୍ୟାରୁ ବାହାରିବା ପାଇଁ ବାଟ କଣ, ଏବଂ ସେ ବାଟରେ ଲୋକ, ସାଧାରଣ ଲୋକ ଗାଁ ସ୍ତରରେ କଣ କରିପାରିବେ ଏବଂ ଦେଶର ରାଜ୍ୟର ନୀତି ବ୍ୟବସ୍ଥାରେ କଣ ପରିବର୍ତ୍ତନ ହବ, ଏହାକୁ ସବୁ ଏକା ବେଳକେ ସେ ଯେମିତିକା ଭାବି ପାରୁଥିଲେ ଏବଂ ଦୂରଦୃଷ୍ଟି ତାଙ୍କର ଏତେ ଥିଲା ଯେ ସେ ଆଗକୁ ଦେଖି ପାରୁଥିଲେ। ଏବଂ ଆଜି ଯୋଉ ପରିବେଶ କଥାର ଯେତେବେଳେ ପଡୁଛି ଯେ କ୍ଲାଇମେଟ ଚେଞ୍ଜର ଡିବେଟ ହଉଛି, ପ୍ରଫେସର ରାଧାମୋହନ 20 ବର୍ଷ ତଳେ ଯେତେବେଳେ ଆରମ୍ଭ କରିଥିଲେ ପରିବେଶର ଯୋଉ ସମସ୍ୟାର କଥା, ସେତେବେଳେ ଲୋକ ହସୁଥିଲେ, କହିଲେ ଇଏ ଆସିଲେ ଏବଂ କହିବେ ଯେ ଏବେ ବରଫ ତରଳି ଯିବ, ଉତ୍ତାପ ବଢିଯିବ। ଏବେ ଉତ୍ତାପ ବଢିବା ସମସ୍ୟା ଆମେ ନିଜେ ଅନୁଭବ କରୁଛେ, ନିଜେ ଦେଖିପାରୁଛେ।
ନିହାତି
ଏବଂ ସେ ନିଜେ ଏତେ ସରଳ ଥିଲେ ତାଙ୍କର କାର୍ଯ୍ୟକ୍ରମରେ, ନିଜର ବ୍ୟବହାରରେ, ଏବଂ ନିଜର ଜୀବନଶୈଳୀ।
ତ ତାଙ୍କର କାମ, ତାଙ୍କର ଆଡଭାଇସ୍ ଯାହା ଆପଣ କହୁଛନ୍ତି ମନେ ରହିବ ଏବଂ ଇଏ ଏକ ବଡ଼ କ୍ଷତି ମଧ୍ୟ। ଧନ୍ୟବାଦ ଆପଣ ଆମ ସହିତ ଆଲୋଚନା କରିଥିବାରୁ। ସମାଜସେବୀ ଜଗଦାନନ୍ଦଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।